ଚାଲ ସବୁ ରେଡି। କୁଆଡେ ଚାଲିଲ ସବୁ? କୁହରେ ତମ ମୁହଁ ଦେଖାଯାଉନି, ମୁହଁ ଦେଖାଯାଉନି।
ହାଇ, ହିପ୍ ହିପ୍ ହୁରେ।
ତମକୁ କଣ ହେଇଛି?
ମୁଁ ଆତଙ୍କବାଦୀ।
ଆମେ ଚାଲିଲୁ ଆଜି ବୁଲିବା ପାଇଁ। ନୂଆ ବର୍ଷରେ ଟିକେ ଗାଁ ଆଡ଼େ ବୁଲି ବୁଲାଇକି ଆସିବୁ।
ଆମେ ଯାଉଛୁ,
କିଛି ପ୍ଲାନ୍ ହେଇନି କୁଆଡ଼େ ଯିବୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିବୁ। ଗାଡ଼ି ଗୋଟେ କରିଛୁ, ସାମ୍ନାରେ ବସିଛନ୍ତି ମୋ ଭାଇ, ଆଉ ସାମ୍ନାରେ ଅଛନ୍ତି ମାମୁଁ ଭଣଜା, ଆଉ ଏଠି ଅଛି ମୋ ସାନ ଭଉଣୀ, ତା ସାନ ପୁଅ, ଆମ ଗେଲି, ଆଉ ଏଇଠି ତ ମୁଁ ଅଛି।
ଆମେ ଯିବା ଆଜି ଆମ ଗାଁ ଆଡେ। ସାରା ଛୁଆଟା
ଆଉ
ଉପରକୁ ନେଇଛ ସେ ଉପରକୁ ବି ନେଇ ଚାଲ।
ତ ପ୍ରଥମେ ଆମେ ଆସିକି ପହଞ୍ଚିଯାଇଛୁ ବ୍ଲୁ ଲେକ୍ ପାଖରେ। ଏଇଟା ବାଲେଶ୍ୱରର ଗୋଟେ ଜାଗା, ବ୍ଲୁ ଲେକ୍ ବୋଲି ଗୋଟେ ଲେକ୍ ଟାଇପ୍ର ହେଇଯାଇଛି, ମାନେ ଏମିତି ଖୋଳି ଖୋଳିକା ପାହାଡ଼କୁ କ୍ରିଏଟ୍ ହେଇଯାଇଛି। ଏଇଟା ନ୍ୟାଚୁରାଲ ଲେକ୍ ନୁହଁ। କୁଟୁଲୁ, କୁଆଡ଼େ ଆସିଛୁ?
ଏଠି ସେ ବହୁତ ପକେଇକି ଥରେ ବାଡ଼ି ନେଇକି
ହଁ, ଆଚ୍ଛା। ତା କଥା କିଛି ବୁଝି ହଉ କି ନ ହଉ, ଟିକେ ହଉ ହଉ ଆଚ୍ଛା ଆଚ୍ଛା ଏମିତି କହିଦେଲେ ସେ ତାର କଥା କହିବ।
ଏଇଟା ବାଲେଶ୍ୱର ମିତ୍ରପୁର ପାଖରେ ବ୍ଲୁ ଲେକ୍ ବୋଲି ଗୋଟେ ଜାଗା। ଆକ୍ଚୁଆଲି ଏଇଟା ନ୍ୟାଚୁରାଲ ଲେକ୍ ନୁହଁ, ଏଇଟା ଏମିତି ପାହାଡ଼ ପାଖରେ ଖୋଳି ଖୋଳିକା ଗୋଟେ ଲେକ୍ ଭଳିଆ ହେଇଯାଇଛି। ଭ୍ୟୁଟା ଭଲ ଲାଗେ। ମୁଁ ତ ଆଗରୁ ବି ବ୍ଲଗ୍ରେ ଦେଖେଇଛି, ଯେଉଁମାନେ ପୁରୁଣା ଭିଉଅର ଦେଖିଥିବେ। ଏଠିକି ପିକନିକ୍ ବି ଲୋକ ଆସିକି କରୁଛନ୍ତି।
ବାବା, ମୋ ଏପ୍ରନଟା ଧରିଥିବୁ, ପକେଇବୁନି, ପଡ଼ିଯିବ ତଳେ, ଗନ୍ଧିଆ ହେଇଯିବ। ହଁ, ସେମିତି ଧରିଥିବୁ ନା, ଭଲ କି ଧରିଥିବୁ। ହଁ,
ଟିକେ ଭିତରକୁ ଯାଇକି ଆସିବାର।
ଏଇ ଏଠି ସୁଟିଂ ଚାଲିଛି। ସରିଲା ବୁଲା, ଯିବା ଏଥର।
ଆଜ୍ଞା।
ବୁଲୁ, ଭଲ କି ବୁଲିଲୁ।
ଏଟା ବ୍ଲୁ ଲେକ୍ ନା? ଏଇଟା ନୁହେଁ, ସେପଟଟା। ଏଇଟା ବି ତାର ଅଂଶ। ଏଇଟା କିନ୍ତୁ
ସେଇଟା ବ୍ଲୁ ଲେକ୍ ଆଉ ଏଇଟା ଗ୍ରୀନ୍ ଲେକ୍।
ଏଇଟା ଗ୍ରୀନ ଲେକ୍।
ପସନ୍ଦ ହଉନି କି ତୋର ଜାଗାଟା? ପସନ୍ଦ ହଉନି?
ଗୋଟେ ସାଇଡରେ ବ୍ଲୁ, ଗୋଟେ ସାଇଡରେ ଗ୍ରୀନ।
ଫଟୋ ଉଠଉଛୁ ନା ଭିଡ଼ିଓ କରୁଛୁ ରେ?
ଭିଡ଼ିଓ। ଭିଡ଼ିଓ କରୁଛୁ। ହଁ,
ବୁଲୁଛ ପରା ନା?
ଫଟୋ ବି ଉଠୁଛି। ଆମେ ବୁଲୁଛେ, ଆମେ ବୁଲୁଛେ, ଚାଲ ନାନୀ ବୁଲେଇ ଦେମି ତତେ ମୁଁ ବ୍ଲୁ ଲେକ୍ ଲୋ। ଚାଲ ନାନୀ ବୁଲେଇ ଦେମି।
ବୁଲୁଛେ। ଉଠେ ସାର।
ରହ, ମତେ ପେଲିଦେବୁ ନହେଲେ। ମୋ ଛୁଆ ପିଲା ଅଛନ୍ତି, ମତେ ପେଲା ର।
ଏଇ ତାର ଦିଟା ଏଠି ବଚ୍ଚା ଅଛନ୍ତି, ତାକୁ ପେଲା ପୁଲି କରନା।
ଆଚ୍ଛା, ରହ, ଏପଟେ ଏମିତି ଥିଆ।
ନା, ତୁ ମତେ ଠେଲି ଦବୁ।
ଅନନା, ଆମର ଆସୁଛି ତ ସବୁ ଭିଉ ଆସୁଛି ତ।
ଆଉ ଏବେ ଠେଲି କିଛି ଲାଭ ନାହିଁ।
କାଲି ସୁଦ୍ଧା ଯଦି ଠେଲି ଦେଇଥାନ୍ତେ ଗୋଟେ ପ୍ରକାର ହେଇଥାନ୍ତା। ଦେଖ ଅନଉନୁ, ଆମର ପାହାଡ ପାଣି ସବୁ ଆସୁଛି ତ, ଦେଖିଲୁ?
ପାହାଡ଼, ପାଣି, ଘାସ ସବୁ ଆସୁଛୁ।
ଏ ନାନୀ ଆ, ଗେଲି ଧନ ଆ ନା ନାନୀ ଆ।
ର ତାର ଉଠେଇ ସାରୁ।
ଗେଲି ଫଟୋ ଉଠେଇଦେଲୁ ତ ଆମର।
ଆ ତୁ ଆ।
ନା, ଉଠାଇ ନାହିଁ। ଉଠା ନ ପଡ଼ିଲା ନା, ଦେଖିଲୁ?
ହୁଁ।
ଏଇ ଦେଖ, ହଁ ମାମୁଁ, ଏଇ ଦେଖ ସେ କେମିତି ଠିଆ।
ହେଲା। କୁଟୁଲୁ, ଆମେ ଗୋରା ଦେଖାଯାଉଛୁ ଟିକେ କହ। ଏମିତି ବୁଲୁଛେ।
ସେଇପଟରୁ।
କୋଉ ପଟରୁ? ପଛ ପଟରୁ କହୁଛି, ସେଇ ପଟରୁ, ମାନେ ପଛ ଆଡୁ ଗୋରା ଦେଖାଯାଏ।
ଫଟୋ ଉଠା।
ମଜାମସ୍ତି ଟିକେ ଟିକେ ହେଇଗଲା ଆରମ୍ଭ, ତାପରେ ଆହୁରି ଆଗକୁ ଯିବା, ଆମେ ଟିକେ ଗାଁକୁ ଯିବା।
ବହୁତ ଦିନ ପରେ ଆମେ ଭାଇ ଭଉଣୀ ତିନି ଜଣ ଏକାଠି ହେଇଥିଲୁ, ତ ଭାବିଲୁ ଟିକେ ବୁଲାବୁଲି କରିବା ପାଇଁ କୁଆଡ଼େ ଯିବୁ। ତ ଭାବିଲୁ ସବୁଠୁ ବେଷ୍ଟ ହେବ ଆମ ସବୁ କକା ବଡ଼ବାପାଙ୍କ ଘର ସେଇ ପାଖାପାଖିରେ ବାଲେଶ୍ୱର ଭିତରେ, ତ ସମସ୍ତଙ୍କ ଘରେ ଯାଇକି ଟିକେ ବୁଲିକି ଦେଖା କରିକି ଆସିବୁ, ବହୁତ ଦିନ ହେଲା ଦେଖା ହେଇନି। ତ ପ୍ରଥମେ ଯାଇଥିଲୁ ଆମ ଗାଁକୁ, ଯେଉଁଟା ଆମ ବାପାଙ୍କର ଜନ୍ମଭୂମି। ସେଇଠି କକା ରହୁଛନ୍ତି, ତ କକାଙ୍କ ଘରକୁ ଯାଇଥିଲୁ ପ୍ରଥମେ।
ଏଇଠି ଆମର ଗୋଟେ କୁନି ଭାଇ ଗୋଟେ ଖାଉଛି,
ତାକୁ ନେଇକି ସଜ କର। ହଁ, ଦିଅ ଫଟୋ।
ଲାଜରେ ଉଠିଗଲାଣି। ହାତରେ ଉଠେଇଲେ
କିଛି ଖାଇବନି ଲୋ ମା, ଦେଇକି ଆସିବ, ଏପଟେ ଫେରିବ ନା।
ନା, ଆମେ ପୁଣି ସିଆଡ଼େ ସିଆଡ଼େ ଚାନ୍ଦିପୁର ଫାନ୍ଦିପୁର।
ଆଉ
ସେଠୁ ଯିବା ଟିକେ ନୀଳଗିରି ମନ୍ଦିର, ମନ୍ଦିର ଟିକେ ପର୍ତ୍ତାପଡ଼ା,
ହଁ, ସବୁଆଡ଼େ ବୁଲୁଛ, ଭଲ କରିଛ।
ପର୍ତ୍ତାପଡ଼ାରୁ ଟିକେ ଲିପୁନନା ବୋଉକୁ ଟିକେ ଦେଖା କରିବା।
ହଁ, ଏଇ ଗୋପୀ ବୋଉକୁ।
ହୁଁ, ନାଇଁ, ଲିପୁନନା ବୋଉକୁ।
ଆମର ଗାଡ଼ି ଘୋଡ଼ା ସୁବିଧା ନଥିଲା ତ କଥା।
କହିନି ଥରେ ମାମୁଁ ଯାଇକି ନେଇ ଆସିବ, ବେଳେ ଆସିକି ରହିବୁ ହେଲା।
ହ୍ୟାଲୋ
ହଁ।
ହ୍ୟାଲୋ।
ଘୋଡ଼େଇ ଦେଲେ କିଛି ରଖିବେନି, ଯାହା ଟିକେ ଲଗେଇଛି ସବୁ ଖାଇଦେବେ। ଫୁଲ ଗଛ ସବୁ ଖାଇଦେବେ। ହଁ, ଖାଉଛି ମୁଁ ଏତିକି ଶାଗ ଖାଇବ, ବୁଢ଼ା ହେଇଯାଉଛି, ହେଇଯାଉ, ମଞ୍ଜି ହେଇଯାଇଛି, ଯିଏ ତାର ଖାଉଛି ଖାଉ, କିଏ ବୁଝୁଛି? ବିଛେଇକି ଯିଏ ତାର ନେଉଛି ନେଉ।
ଏଠି ପାଳଙ୍ଗ, ବାଇଗଣ, ଫୁଲ କାହିଁ ପକେଇଲାନି?
ଠେକି ଦେଇ ଗାଡ଼ିଟା ରଖିଦେଲା। ଇଏ ଚଲେଇକି ଆସିବ ନହେଲେ।
ନା ନା, ଡ୍ରାଇଭର।
ନା ନା,
ହଉ, ଆସିଲେ। କୁକୁଡ଼ା, କୁକୁର, ଛେଳି ସବୁ ଦେଖିତେ ପାଇବୁ।
ସବୁ ଅଛି ଏଠି। କୁଟୁଲ ଯେହେତୁ ଦେଖତେ ପାଉନଥିଲା, କହୁଛି ସବୁ ଅଛି ଏଠି।
ସବୁ ଅଛି।
ଭାলো ଭାলো, ହଉ ଠିକ ଅଛି।
ପୁରା ଆକ୍ରମଣ।
ଅନଉନୁ, ସେ ଗେଲ କରତେ ଖୁଡି ହେଲେ ଠିକ ଅଛି, ଠିକ ଅଛି।
କାଳେ ତାକୁ ନେଇଯିବେ ବୋଲି ସେ ସେଇଥିପାଇଁ କହୁନି।
ନା ନା, ମୁଁ ଟେକି ନେବିନି ତାକୁ।
ଟିକେ ରହ।
ତୁ ଟିପୁଛୁ ତ, କରୁଛୁ ତ।
କ୍ୟାମେରାକୁ ଚା।
କକାଙ୍କ ଘରୁ ବୁଲି ସାରିକି ଆମେ ଯାଇଥିଲୁ ନୀଳଗିରି। ଆମର ଆକ୍ଚୁଆଲି ସେପଟେ ବାଲେଶ୍ୱରରେ ଅଯୋଧ୍ୟା, ମିତ୍ରପୁର, ନୀଳଗିରି ପୁରା ପାହାଡ଼ ସାଇଡ଼୍। ତ ଗଲାବେଳେ ରାସ୍ତାରେ ପାହାଡ଼ ଦେଖିଲେ ବହୁତ ସୁନ୍ଦର ଲାଗେ। ତାପରେ ଯାଇକି ଆମେ ପହଞ୍ଚି ଯାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିରରେ। ଆକ୍ଚୁଆଲି ସେତେବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମେ ଭାବିଲୁ ସେଇଠୁ ଟିକେ ପ୍ରସାଦ ଖାଇକି ପଳେଇବୁ। ଜଗନ୍ନାଥ ମନ୍ଦିରର ପ୍ରସାଦ ବହୁତ ଭଲ ଲାଗେ। ମୋ ସାନ ଭଉଣୀ ସେଠି ରହିକି ପଢ଼ୁଥିଲା ସେଇ ପାଖରେ ଆଗରୁ ହଷ୍ଟେଲରେ, ସେ ସିଭିଲରେ ଇଞ୍ଜିନିୟରିଂ କରୁଥିଲା। ଆଉ ମୁଁ ବି ଆଗରୁ ବହୁତ ଥର ଯାଇଛି ନୀଳଗିରି, ଖାଇଛି। କଲେଜ ଟାଇମ୍ରେ ଆମେ ବି ଯାଉଥିଲୁ, ମୁଁ ମିତ୍ରପୁରରେ ପଢ଼ୁଥିଲି। ଆଉ ଜଗନ୍ନାଥ ମନ୍ଦିରର କ୍ଷୀର ଭୋଗଟା ବି ବହୁତ ଟେଷ୍ଟି ଲାଗେ। ଆମର କ୍ଷୀରଚୋରା ମନ୍ଦିର କ୍ଷୀର ଭୋଗ ବି ଯେମିତି ବହୁତ ସୁନ୍ଦର ଲାଗେ ଖାଇବାକୁ, ଜଗନ୍ନାଥ ମନ୍ଦିରରେ ବି ପାଖାପାଖି ସେମ୍ ଟେଷ୍ଟ, ବହୁତ ସୁନ୍ଦର ଲାଗେ।
ପୁରା ଟେଷ୍ଟି ଟେଷ୍ଟି, ବଢିଆ ଲାଗୁଛି।
କେମିତି ଲାଗୁଛି?
ଟେଷ୍ଟି।
ଓଇ ଓଇ।
କ୍ଷୀର ଭୋଗ ଖାଇସାରିକି ଆମେ ପ୍ରସାଦ ଅର୍ଡ଼ର ଦେଇଥିଲୁ, କାନିକା ଥାଳି। ସେଠି ବାଢ଼ୁଥିଲେ, ତାଙ୍କର ଏମିତି ରାନ୍ଧିକି ସବୁ ରଖନ୍ତି। ଯାଇକି ଟିକେଟ୍ କରିକି ଅର୍ଡ଼ର କଲେ ସେମାନେ ବାଢ଼ିକି ଦିଅନ୍ତି। ଆଉ ବସିକି ଖାଇବା ପାଇଁ ବି ସେଠି ଜାଗା ଅଛି। ଆମେ ନେଇକି ପ୍ରସାଦ ସେଠି ବସିକି ଖାଇଥିଲୁ ଭଲକି।
ପ୍ରସାଦ ଭଲ ଲାଗୁଛି ନା ଛୁଆ? ପ୍ରସାଦ ଭଲ ଲାଗୁଛି ତ?
ମୋ ଫୋନ ଉଠେଇ ହଉ।
ତାପରେ ଆମେ ଯାଇଥିଲୁ ନୀଳଗିରି ପାଖରେ ଆମର ବଡ଼ ବାପା, ଯିଏ ମୋ ବାପାଙ୍କ ଉପରେ ଭାଇ, ସେ ବଡ଼ ବାପାଙ୍କ ଘରକୁ। କିଛି ଜଣେଇ ନଥିଲୁ, ସରପ୍ରାଇଜ୍ ଦେଇଥିଲୁ।
ସରପ୍ରାଇଜ! ରାସ୍ତା ସବୁ ଅପରିଷ୍କାର ନା, ଆମ ଦୌଡ଼ା ପାଖରେ
ମାଲୋ, ଆଇକି ପକାନି।
କିଛି କହିବାନି, ଆମେ ଯିବା।
ଭାଉଜ କୁଆଡେ ଗଲେ ଆମର?
ଆଉ ସେଇଠି ଖୋଲ।
ଆମର ସବୁ ଶୋଇଛନ୍ତି।
ଏଟା କଣ ହବ କି ବଡ ମା?
ଭାଉଜ ଶୋଇଛନ୍ତି।
ହଁ।
ଭାଉଜ
ସେ ଗଲେ ପୁରା
କାଶ ବହୁତ ହେଇଯାଇଛି ନା?
ଆସିବା।
ଶ୍ୱାସ।
ତମେ ସବୁବେଳେ କୁହ ଆସନି, ଆମ ଘରକୁ ଯିବ, ଆମ ଘରକୁ ଯିବ। ଆସିଲେ ଆଜି ସରପ୍ରାଇଜ ଥିଲା।
ମୁଁ ଡରିଗଲି ଆଉ।
ଡରିଲି।
ବସ।
ନନା ନାହାନ୍ତି ଲୋ, ନନା କୋଉଠୁ ଆସିବେ? ଆଜି କି ବାର? ମଙ୍ଗଳବାର।
ଆରେ କାଲି ପରା ଛୁଟି ବଡ ଦିନ।
ମୁଁ ଏଇନା ନନାକୁ ଫୋନ କରିକି ଭିଡିଓ
ବଡ ଦିନ ନା ମଙ୍ଗଳବାର?
ଭିଡ଼ିଓ କଲ୍।
କଲଟା କରିବି ନା।
ବଡ ନା ଅଦା ଛେଚୁଛି।
ଏଠି ପୁରା ଅଦା ଛେଚିକି ଚାହା, ପୁରା ମସ୍ତ ଚାହା ବସେଇଲେଣି, ବା।
ହଁ,
ହେଇ।
ତାହେଲେ ଆମେ ଆସିବା ଟିକେ ଟିକେ ତମ ଭିଡିଓରେ।
ହୁଁ। ଛୁଆ ତାର ସବୁବେଳେ କୁହେ, ଭାଉଜ ଥରେ ଚା କରିକି ଦେଇଥିଲେ ଦିମୁନି, ତୁ ତ ଖାଇକି ଆସିଛୁ, ଆମେ ତ ଖାଇନେ, ଆଉ ଖାଲି କହିକିନା ଯା।
ହଁ, ଆସିଥିଲେ କଣ ପାଇଁ କେଜାଣି?
ଯାହା ହଉ ଆଜି ସୁଯୋଗ ମିଳିଲା।
କଣ ପାଇଁ ଆସିଥିଲି? ବାପାଙ୍କୁ ନେଇକି ଗୋଟେ କୋଉଠି ଯିବାର ଥିଲା ଆସିଥିଲେ।
ହଁ।
ମାକୁ ଟିକେ ଭିଡ଼ିଓରେ ଆଣ।
ହେଇ ଆମ ବଡ଼ ମା ଇଏ।
ମା, ତମ ବାଉନ ୟୁଟ୍ୟୁବ ଚ୍ୟାନେଲରେ ତମେ ବାହାରିବ ଭିଡ଼ିଓରେ।
ହଁ, ବାହାରିବି। ମୁଁ ଗାଧେଇଲା ବେଳକୁ 12ଟା ହେଇଗଲା। ବଡ଼ବାପା ଟିକେ ବୁଡ଼ି ବୁଡ଼ାକି କହିଦେଲେ। ସେ ବଡ଼ବାପା କିଛି କରିପାରୁନି, ତାଙ୍କ ନିଶ୍ୱାସ।
ନା, ମୋର ଚେୟାର ଦରକାର ନାହିଁ, ଆମେ ତଳେ ଏଇଠି ବସିବା।
ସେ ଦେଖ, ମୋ ଭାଉଜ କପି କାଟିଲେ କଲେ ଚୁଲି
ହଁ, ବଡ଼ମା କହୁଛନ୍ତି ଭାଉଜ ପରିବା କାଟିଲେ, ପକୁଡ଼ି କଲେ, ଚା ଦେଲେ।
ସାରି କାହିଁ ଲୁଚି ଯାଉଛି ଆମକୁ ଦେଖିକି?
କିଏ ସାଇ ଲୁଚିବ କାହିଁକି?
ସାରି ଲାଜ ମାଡ଼ିଛି ବୋଧେ ତାକୁ।
ସାଇ ତ ରୂପା ଏଇନା ଭଲ
ଓହୋ, କି ଫୁଲ କନା ଏଟା? ଡିସେମ୍ବରୀ। ମୋର ସବସ୍କ୍ରାଇବର ମାନେ କହିଛନ୍ତି, ଆମ ବଡ଼ବାପା ବି କହିଲେ ଡିସେମ୍ବର ଫୁଲ।
ଡିସେମ୍ବର, ହଁ।
ହ୍ୱାଇଟ୍ ଆଉ ବ୍ଲୁ ଏଇଠି ଦୁଇଟା ଯାକ ଅଛି, ପର୍ପଲ୍ ଆଉ ହ୍ୱାଇଟ୍।
ସେଟା କାହିଁକିନା ଡିସେମ୍ବର ମାସ ନହେଲେ ଫୁଟିବନି।
ଆଉ ଗୋଟେ ତାପରେ ଆଉ ଫୁଟିବନି।
ଡିସେମ୍ବର ମାସ ହବ ଟିକେ ଫୁଟିବ, ନହେଲେ ଫୁଟିବନି।
ସେଇଥିପାଇଁ ତା ନାଁ ଡିସେମ୍ବର ଦିଆଯାଇଛି।
ଏଠି ବହୁତ ଆଡ଼େ
ହଁ, ତା ନାଁଟା ସେଇଥିପାଇଁ।
ଆ କମ୍ବିନେସନଟା ବି ବଢ଼ିଆ ଲାଗୁଛି।
ହଁ, ବଢ଼ିଆ।
ବଡ଼ବାପାଙ୍କ ଘରେ ପ୍ରଚୁର ମାତ୍ରାରେ ସେ ଡିସେମ୍ବରୀ ଫୁଲ ହେଇଥିଲା, ପୁରା ବାଡ଼ି ସାରା ଭର୍ତ୍ତି ହେଇଥିଲା।
ତା ସହିତ ପରିସ୍ଥିତି ସ୍ୱଚ୍ଛଳ।
ଡିସେମ୍ବରୀ ଫୁଲ
ହଁ,
ଏଇଗୁଡ଼ା ସବୁ ଏଠି ପୁରା ଭର୍ତ୍ତି ହେଇଛି।
ତୋର ଶାନ୍ତି।
ଆଉ ଏଇଟା ବ୍ଲୁ କଲରଟା କମ୍ ଫୁଟୁଛି ଏଠି। ଏଇଠି ତ ପୁରା ଗଛ ଭର୍ତ୍ତି। ଆଉ ଏପଟେ ସବୁ ଫୁଲ ଫୁଟୁଛି। ଏଠି ୟେଲୋ ଫୁଲ, ଏଠି ଡିସେମ୍ବର, ସେଠି ବି ଡିସେମ୍ବରୀ। ଏ ଫୁଲଟା ବଢିଆ ଫୁଟୁଛି ଚାରିଆଡ଼େ। ନାଲି ଗେଣ୍ଡୁ। ଆଉ ସେପଟେ ପରିବା ଲଗେଇଛନ୍ତି, ଚାଲ ଦେଖିବା ବଡ଼ମା କଣ ଲଗେଇଛନ୍ତି।
ସବୁ କଲେକ୍ଟ କରିବି।
ଏଠି କେଡ଼େ ସୁନ୍ଦର
ସେଇଟା କୁନ୍ଦୁରି ନା?
ଏଇଠି ହେଇ କୁନ୍ଦୁରି।
ହୁଁ, ଉଠେଇଛି। ଛିଡେଇ ଦେଲ।
ଆଉ କୋଉଠି ହେଇଛି? ନେଇଯାଇଛନ୍ତି। ଏଇଟା ଭୁଲ ରହିଯାଇଛି ବୋଧେ। ଏଠି ଧଣିଆ ପତ୍ର ହେଇଛି।
ଅଳ୍ପ ହେଇଛି।
ଘରୁଆ ଯେତିକି ଦରକାର ପକେଇ ଦେଇଛନ୍ତି ଏଠି। ବାଡ଼ି ଏଠି ଚାରିଆଡ଼େ ଡିସେମ୍ବର ଫୁଲ ଅଛି।
ହଁ ପା, ବହୁତ ହେଇଛି।
ମୁଁ ଏଇଟା ଆଗରୁ ଏଇ ଫୁଲଟା ଦେଖିଥିଲି, କିନ୍ତୁ ଆ ନାଁଟା ଡିସେମ୍ବର ଫୁଲ ବୋଲି ମୁଁ ଜାଣିନଥିଲି। ଆଉ ସେଇ ଗଛଟା ଯେ ମୁଁ ଲଗେଇଛି ସେଇଟା ବି ମୋର ମାନେ ମୁଁ ଜାଣିପାରୁନଥିଲି ଗଛ ଦେଖିକି। ଏଠି ବୋଧେ ମୂଳା ଲାଗିଛି, ନାଲି ମୂଳା ବୋଧେ ଏଇଟା।
ହୁଁ।
ଏଠି ପିଆଜ ଲାଗିଛି। ଏଠି କେତେ ପିଆଜ ଲାଗିଛି। ବାহ, ଏ ବଢିଆ ଲଙ୍କା ହେଇଛି ରେ। ଦେଖି କେତେ ଲଙ୍କା ଚାରିଆଡ଼େ। ଇସ୍, ଗଛଟା ଲଙ୍କା ପୁରା ଭର୍ତ୍ତି ଅଛି। ଗୋଟେ କୁନ୍ଦୁରି ଗୋଟେ ଲଙ୍କା ତୋଳିଛି।
ଆଉ ଆମର ନେଇକି ଯିବା ଆଜି।
ହଁ, ଭାଉଜ କହୁଛନ୍ତି ଷଣ୍ଢ ଯାଉଛି ରାସ୍ତାରେ। ମାନେ ମୁଁ ଏଇଗୁଡ଼ା ଉଠେଇକି ଦେଖାଇ ତ ସେଇ ଲାଗି ସେ ଜାଣିଛନ୍ତି ମୁଁ କେଗୁଡ଼ା ଉଠେଇବି।
ଦିଅନ୍ତୁ।
ନା ନା, ଏଇଟା ମୋ ଆଇଁଷ ନାନୀ ଆଣିଛି।
ନା ନା।
I I I, ଏ ଗୋଟେ ଖୁସି। ହାଇ, ସିଆଡ଼େ ସିଆଡ଼େ ଚାହଁ, ଗୋଟେ ଫଟୋ ଉଠା।
ହଁ, ଯାଅ ଆଉ କିସ କରିବ ଇଏ।
ଏଇ କେତେ ସୁନ୍ଦର ଦିଶିଲେ ଆଇ ଦେଖ।
ହୁଁ, ଯାହା ହଉ।
ଆଉ ତମ ଗଛରୁ ଗୋଟେ କୁନ୍ଦୁରି ଆଉ ଗୋଟେ ଲଙ୍କା ତୋଳି ଆଣିଛି, ନିଅ।
ନବେ କି କଥା।
ଖୁସିର ଗୋଟେ ତୋଳି ଆଣିନି, ବଡ କୁନ୍ଦୁରିଟା ହେଇଥିଲା, ଗୋଟେ ହେଇଥିଲା।
ସବୁ ପକେଇଦେବେ।
ଏଇଟା ପିତା ସେଇପାରୁ ଆଣିଲୁ କି?
ଫାଷ୍ଟ କେମିତି ଠିଆ ହେଲା, ତାପରେ ଗୁଡ ଗଲା, ତାପରେ ହେଇ
ହଁ, ଉଠିଗଲା, ତୋର ସବୁ ପୋଜିସନ ଉଠିଗଲା। ଏଥର ଘୁଞ୍ଚିଆ।
ହୁଁ।
ପ୍ୟାଣ୍ଟଟା ଖୋଲିଦେ କାଟି।
ହଁ ନା।
ଉଠିଗଲା।
ପ୍ୟାଣ୍ଟଟା ଖୋଲିଦେଇକି ଦେଖା ଟିକେ।
ଅନନ୍ତା ଉଠିଦେବି କହିଲେ ଉଠିଗଲା।
ମୋ ପାଖରେ ସର୍କସ କରିବା ଲୋକଟା ବସିଛି, ମେନ୍ ଲୋକଟା।
ଅନଉନୁ ଭାଉଜ ଗୁରା, ଭାଉଜ ଗୁରା ଆସିଯିବେ, ବୁଝିପାରୁଛ ନା? ଟିକେ ତାଙ୍କୁ କଳା କରିଦେବ, ଆମକୁ ସବୁ ଗୁରା କରିଦେବ।
ମା ଧରିଛି।
ମତେ ଦଉଛୁ ତୋ ହାତରୁ ନେଇଯିବି।
କାଇଁ
ମୁଁ ଗଲା ବେଳକୁ ଯଦି ତୋର ଦେଖିବାର ଇଚ୍ଛା ଥିବ, ଦେଖିପାରିବୁନି, ଖାଇ ଦେଇଥିନା ଆଜୁ।
କହନ୍ତି ସେଇଟା, ହଁ ନା? ସେଇଥିପାଇଁ ନେଇଯାଆନ୍ତି, ମୁଁ ଦେଖିଛି ବହୁତ ଜଣ।
କାହାକୁ ଦେବି?
ମାନେ ଏବେ ଖୁଆଇଦେଲେ ମଲା ବେଳକୁ ଆଉ ଦେଖାହବନି ନା ସେ?
ମୁଁ ଯଦି ଚାହୁଁଥିବି, ତୁ ଯଦି ଚାହୁଁଛୁ ମୁଁ ଟିକେ ବଡ ବାବୁ ଦେଖିଦେମି ବୋଲି, ଆଉ ଆସିପାରିବିନି।
ପାଣି ପାଇବେନି ତମ ହାତରୁ।
ଓହୋ, ପୁରି ଯାଇଥିବ, ଆଉ ସେଇ ଇଚ୍ଛାଟା ସେତେବେଳକୁ ରହିବନି।
ହଁ ହୁଁ।
ବାବୁ, ତୁ ଉଠି ଯା।
ଖାଇବୁ କେତେବେଳେ?
ଭାଉଜ
ହାୟ ହାୟ, ମୁରବୀ ଲୋକକୁ ତମେ ରଖିଦେଲ ଆଉ। ହଁ।
ବଡମା ତ ଖାଇବେନି କହିଲେ ମୋ ହାତରୁ, ତାର କଣ ଲଜିକ ଅଛି?
ନା, ଖାଆନ୍ତିନି ଛୁଆମାନଙ୍କ କଥା ହାତରୁ କହନ୍ତି ସବୁ। ମୁଁ ମାନେ ସତ କଥା, ମୁଁ ଟିକେ ମାନେ।
ହେଇ।
ସେ ଟିକେ ହସି ଦେଇଛନ୍ତି।
ଆମ ପୁଅ ବି କହିଲାଣି ମୁଁ ଭିଡିଓରେ ଆସିବି।
ଓ, ସିଏ ବି ତା ଗାଲ ଦେଖି ଏଇ ଭିଡିଓ।
ବଡ଼ବାପାଙ୍କ ଘରୁ ଫେରିଲା ବେଳେ ବାଲେଶ୍ୱର ADM ଛକ ପାଖରେ ଅଟକି ଯାଇଥିଲୁ ଗୁପଚୁପ୍ ଦୋକାନ ପାଖରେ। ଆକ୍ଚୁଆଲି ADM ଛକର ଗୁପଚୁପ୍ ବାଲେଶ୍ୱର ଲୋକ ହିଁ ଜାଣିଥିବେ କେତେ ଟେଷ୍ଟି ଲାଗେ। ଆମେ କଲେଜ ଟାଇମ୍ରେ ବହୁତ ଖାଉ, ଆଉ ମୁଁ ଯେବେ ବାଲେଶ୍ୱର ଗଲେ ସେଇଠି ନିଶ୍ଚିତ ଖାଇକି ଆସେ। ତ ଏଥର ବି ଏତେ ଖାଇକି ସିଆଡ଼ୁ ଆସିଲା ପରେ ବି ଅଟକେଇ ପାରିନଥିଲି, ନାଇଁ ଏଇଠୁ ଆସିଛୁ ମାନେ ଖାଇକି ଯିବୁ। ଆକ୍ଚୁଆଲି ବାଲେଶ୍ୱରରେ ଆମର ଏଇ ଗୁପଚୁପ୍ ବନେଇବାର ଷ୍ଟାଇଲଟା ବହୁତ ବଢ଼ିଆ ଲାଗେ, ବହୁତ ସାରା ଜିନିଷ ପକାନ୍ତି ଆଉ ବହୁତ ଟେଷ୍ଟି ଲାଗେ।
ଧର ତିନିଟା ଫଟୋ କର।
କିନ୍ତୁ ଭୁବନେଶ୍ୱରରେ ଏଠି ମୁଁ କେଉଁଠି ବି ଆଜି ଯାଏଁ ସେମିତି ଖାଇନି ଏତେ ସାରା ଜିନିଷ ପକେଇକି ଦହି ଗୁପଚୁପ୍।
କେମିତି ଲାଗିଲା ଏଇ ଘର ଆଉ ଏଠି ଭିତରେ ଫରକ ଅଛି ନା ନାଇଁ?
ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବାରିପଦାରେ। ଆମର ଆଉ ଜଣେ ବଡ଼ବାପା ଅଛନ୍ତି, ମୋ ବାପାଙ୍କର ସବୁଠୁ ବଡ଼ ଭାଇ, ତାଙ୍କ ଘରେ ବି ପହଞ୍ଚି ଯାଇଥିଲୁ ହଠାତ୍ ଏମିତି କିଛି ଖବର ନ ଦେଇକି। ଆକ୍ଚୁଆଲି ନୂଆ ବର୍ଷ ଆସୁଛି ତ ସମସ୍ତଙ୍କୁ ଟିକେ ଦେଖା କରିବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ଯାଇକି ଟିକେ ସମସ୍ତଙ୍କୁ ଦେଖା କରିକି ଆସିଲୁ, ଭଲ ଲାଗିଲା।
ଦେଖ ଆମ ଭାଉଜଙ୍କୁ ଦେଖ।
ତମେ ଭାଉଜକୁ ରୁମକୁ ଯାଇକି ଭଲ କି ଉଠେଇବ।
ବଡ଼ ବଡ଼ବାପାଙ୍କର ଆମର ଦୁଇ ପୁଅ, ମାନେ ଆମର ଦୁଇ ନନା ସେଠି, ସେଇ ଦୁଇ ନନାଙ୍କର ଇଏ ଦୁଇ ଜଣ ଝିଅ, ଆଉ ଏପଟେ ତ ମୋ ବଡ଼ ଭଉଣୀର ଝିଅ ଆମ ସାଙ୍ଗରେ ଯାଇଥିଲା। ସେ ଦୁଇ ଜଣ ହେଉଛନ୍ତି ଜଣେ ବଡ଼ ନନାଙ୍କ ଝିଅ ଆଉ ଜଣେ ସାନ ନନାଙ୍କ ଝିଅ।
ଲୋକ କନଫ୍ୟୁଜ ହେବାର ଅଛି।
କୁତ୍ତା ପଳେଇଗଲା ଲାଷ୍ଟ ତମେ ମାଡ଼ ଖାଇଯିବ।
ମୁଁ କିନ୍ତୁ ଦିନେ ଭାବୁନି ସିଓର ଥିଲି, ମୁଁ କେନ୍ ଗୋଟେ ଲିଟିଲ ଶୁଣିଲା ତାହେଲେ ମୋର ବଂଶ ପରମ୍ପରା ନେଇ ହବ।
ଆକ୍ଚୁଆଲି ବଡ଼ବାପାଙ୍କ ଘରେ ଏଇ ଯେଉଁ କୁକୁରଟା ଗୋଟେ ରଖିଛନ୍ତି ତାର ନାଁ ଲିଟିଲ୍। ଆକ୍ଚୁଆଲି ସେମାନେ ଯାହା ଘରୁ କିଣିକି ଆଣିଥିଲେ ତାଙ୍କ ଘରେ ହିଁ ତା ନାଁ ଲିଟିଲ୍ ଦେଇ ଦେଇଥିଲେ ଆଗରୁ, ଆଉ ମୋ ସାନ ଭଉଣୀ ନାଁ ବି ଲିଟିଲ୍। ତ ସେଇ କଥାକୁ ନେଇକି ସବୁ ହସୁଥିଲେ କି ଯେତେବେଳେ ରାଗିଯାଆନ୍ତି ଲୋକ ତୋ ନାଁରେ କୁକୁର ପାଳିବୁ ବୋଲି କହନ୍ତି। ସେଥିପାଇଁ ମୋ ସାନ ଭଉଣୀ କହିକି ମଜା କରୁଥିଲା। ଘର ସାମ୍ନାରେ ବଡ଼ବାପା ଗୋଟେ ମନ୍ଦିର ବି କରିଛନ୍ତି, ବହୁତ ସୁନ୍ଦର ଲାଗିଲା ମନ୍ଦିର ଭିତରେ ଠାକୁରଙ୍କୁ ଦେଖିକି। କମ୍ପ୍ଲିଟ୍ କରିନାହାନ୍ତି, ବାହାରଟା ଆଉ ଟିକେ କାମ ବାକି ଅଛି, କିନ୍ତୁ ଭିତରେ ଠାକୁରଙ୍କ ରୁମ୍ଟା ପୁରା କମ୍ପ୍ଲିଟ୍ ସରିଯାଇଛି, ଠାକୁର ପୂଜା ବି ହେଲେଣି। ତ ଏମିତି କିଛି ମାଆଙ୍କର ସବୁ ମୂର୍ତ୍ତି ସ୍ଥାପନା କରିକି ବଡ଼ବାପା ପୂଜା କରୁଛନ୍ତି, ବହୁତ ବଢ଼ିଆ ଲାଗିଲା ଦେଖିକି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ବି ମାଆଙ୍କୁ। ଆକ୍ଚୁଆଲି ମୋ ବାପାଙ୍କର ଚାରି ଭାଇ ସମସ୍ତେ ଏଇ ପୂଜାରେ ହିଁ ଲିପ୍ତ, ଯେହେତୁ ଆମେ ବ୍ରାହ୍ମଣ ଘର, ତ ସବୁ ଭାଇମାନେ ମୋ ବାପାଙ୍କର ସମସ୍ତେ ପୂଜା କାମରେ ହିଁ ଆରମ୍ଭରୁ ଲିପ୍ତ ଅଛନ୍ତି। ପୂଜା କରିବା ଆମର ପେସା। ସମସ୍ତଙ୍କର ଇଚ୍ଛା ଘରେ ଗୋଟେ ଗୋଟେ ମନ୍ଦିର ଛୋଟ ହେଉ ପଛେ କରିବେ, କାହିଁକିନା ବ୍ରାହ୍ମଣ ଘରେ ଗୋଟେ ଠାକୁର ଅଛନ୍ତି, ମନ୍ଦିରରେ ପୂଜା ପାଇଲେ ଭଲ ଲାଗିବେ। ତ ବଡ଼ବାପା ତାଙ୍କ ହିସାବରେ ମନ୍ଦିରଟେ କରିଛନ୍ତି, ବହୁତ ଭଲ ଲାଗିଲା ଦେଖିକି।
Very good, very good, very good, very good. ମାରିଦିଅ, ମାରିଦିଅ।
ଆକ୍ଚୁଆଲି ଆମର ଦୁଇ ନନାଙ୍କ ଭିତରୁ ବଡ଼ ନନା ଯିଏ ଗଲା ବର୍ଷ ସେ ଗୋଟେ ଆକ୍ସିଡେଣ୍ଟରେ ଚାଲିଯାଇଛନ୍ତି ଆମମାନଙ୍କୁ ଛାଡ଼ିକି, ସେଇଟା ଆମ ପରିବାର ପାଇଁ ବହୁତ ବଡ଼ ଦୁଃଖର କଥା। ଆଉ ଇଏ ହେଉଛନ୍ତି ସାନ ନନା, ମୋ ସାଙ୍ଗରେ ଯିଏ ଏବେ ଫଟୋ ଉଠେଇଲେ। ଆମେ ଆକ୍ଚୁଆଲି ପରିବାର କେବେ ଏକାଠି ରହିନୁ ସାଙ୍ଗରେ, ତେଣୁ ଯେବେ ବି ଦେଖା ହୁଏ ଆମେ ବହୁତ ଖୁସି ହେଇଯାଉ। ଭାଇ ଭଉଣୀ ସମସ୍ତେ ମିଶିଲେ ସମୟ କେତେବେଳେ କଟିଯାଏ, ହସି ହସି ହିଁ ସମୟ କଟିଯାଏ, ଜଣାପଡ଼େନି।
ଆ ଆ ଆ
ଏଠି କିଛି ଲାଇଟ୍ ଫାଇଟ୍ ନାହିଁ।
ନନା, ୟାକୁ
ହଁ, ସେ ତ ପଛ କରିବ।
ଫଟୋଟା ଉଠାନା ଆଗେ, ଦୁଇଟା ଲିଟିଲ ଗୋଟେ ଫ୍ରେମରେ।
ଏଇ ଗୋଟେ ବାସ୍ ବାସ୍।
ତ ସେ ଦିନଟା ସାରା କକା ବଡ଼ବାପା ସମସ୍ତଙ୍କ ଘରେ ବୁଲିକି ବହୁତ ଏନ୍ଜୟ କରିକି ଖୁସି ହେଇକି ସମସ୍ତଙ୍କୁ ଦେଖା କରିକି ଆସିଲୁ। ଆସିଲା ପରେ ଛାତ ଉପରେ ମୋ ଭାଇର ଯେଉଁ ମେସ୍ ପିଲାମାନେ ସବୁ ରହୁଛନ୍ତି, ସେମାନେ ସବୁ ଗୋଟେ ଫିଷ୍ଟର ଆରେଞ୍ଜମେଣ୍ଟ କରିଥିଲେ। ଆକ୍ଚୁଆଲି ସେମାନେ କରୁଥିଲେ, ଆମେ ସେଥିରେ ମିଶି ନଥିଲୁ। କିନ୍ତୁ ତା ସାଙ୍ଗରେ ଗୋଟେ ବନ୍ ଫାୟାର୍ ବି କରୁଥିଲେ ସେଠି ନିଆଁ ଜାଳିକି। ତ ଆମେ ସେଇଟା ଟିକେ ଦେଖିବା ପାଇଁ ଯାଇଥିଲୁ ଉପରକୁ। ଆକ୍ଚୁଆଲି ଏଇସବୁ ଏଇ ବୟସରେ ହିଁ ଭଲକି ଏନ୍ଜୟ କରିହୁଏ।
ଗୁଲୁକୁ ହଟେଇ ଦେ, ତୁ ବସ।
ଆଉ ଗୁଲୁ ବସିଛି ନା? ଆଉ ଗୁଲୁ ଯଦି ବସିଛି, ମୋ ପ୍ରେଜେଣ୍ଟଟା ତ ସେ ନେଇଛି।
ନା, ଚେୟାର ଅଛି, ଛୁଆମାନେ ବସିବେ।
ଆସୁନୁ। ମୁଁ ମେନ୍ ଯେ ଦି ଜଣଙ୍କର ପିଇବା ଜିନିଷ ଧରିକି ଚାଲି ଆଇଲି।
ପାଣି ଟିକେ ଢାଳ।
ଫିଲ୍ଟରର ସିଷ୍ଟମଟା ଟିକେ ବ୍ଲଗରେ ଦେଖେଇଦବ ନା।
ହଁ, ହେଇ।
ଏଇ ପେନ୍ ମୁଡ଼ି ଦେଲାକୁ ତାଙ୍କର ବା।
ଆଲଫା ଛୁଆ, ସାଇନ୍ସ ଛୁଆ, ଆମକୁ ଦେଖ, ବନ୍ଦ କର।
ପିଲାମାନେ ତ ତାଙ୍କର ଫିଷ୍ଟ କରୁଥିଲେ, ସେପଟେ ରୋଷେଇ ଚାଲିଥିଲା। ଯେହେତୁ ଆମେ ଯାଇକି ବସିଥିଲୁ, ସେଥିପାଇଁ ମୋ ଭାଇ କହିଲା କି ନିଆଁରେ ଟିକେ ମାଟି ହାଣ୍ଡିରେ କଫି କରିକି ପିଇବା। ତ ସେଥିପାଇଁ ମାଟି ହାଣ୍ଡିରେ ଟିକେ କଫି ବନଉଥିଲି ମୁଁ ସେଠି, ସମସ୍ତେ ଯେମିତି ପିଇପାରିବେ। ତ ଏମିତି କିଛି ଏନ୍ଜୟ କରିକି ସେ ଦିନଟି ମୁଁ କାଟିଥିଲି ଆମ ଘରେ। ଆହୁରି କିଛି ଭିଡ଼ିଓ ରହିଗଲା ବାପଘରର, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହିଲି। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ବାଏ ବାଏ।